ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ଆଜିର ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, କାହିଁକିନା ଜୁନିୟର ଟିଚର ରିକ୍ରୁଟମେଣ୍ଟ ସେମିତିରେ ଆସିବନି, ଏହା ପାଇଁ କିଛିଟା କରିବାକୁ ପଡ଼ିବ। ତ ସେଇ ଯେଉଁ ପ୍ରଚେଷ୍ଟାଟି ଜାରି ରଖିଛି ଆମର କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଭୁବନେଶ୍ୱର, ତା ଉପରେ କିଛିଟା ଆଲୋଚନା କରିବା ଏବଂ ଯେଉଁ ଆମର ଡିଏଲ୍ଏଡ୍ ସେସନରେ ରହିଛି ଇଣ୍ଟର୍ନସିପ୍ ପ୍ରୋଗ୍ରାମ, ତା ଉପରେ କିଛିଟା ପଏଣ୍ଟ ରହିଛି ଆପଣମାନଙ୍କ ପାଇଁ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ଅନଲକ୍ ମୋଡ଼ରେ ରହିଛି। ଅନଲକ୍ ମୋଡ଼ରେ ରହିଥିବାରୁ 16 ଜୁଲାଇରେ ଆପଣଙ୍କର କ'ଣ ଆସୁଛି ନା ଗୋଟିଏ ନୂଆ ଗାଇଡ଼ଲାଇନ୍ ଆସୁଛି। ତ ସେହି ଗାଇଡ଼ଲାଇନ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆମର ଡିଏଲ୍ଏଡ୍ର ଇଣ୍ଟର୍ନସିପ୍ ପ୍ରୋଗ୍ରାମର କ'ଣ କରାଯାଇପାରିବ? ତ ଯଦି ଆମର ଇଣ୍ଟର୍ନସିପ୍ ପ୍ରୋଗ୍ରାମର ଆମର ଗାଁକୁ ଯାଇକି 3 ମାସ ପଢ଼ିବା ପାଇଁ କୁହାହେଇ ସାରିଛି, କିନ୍ତୁ ଏଥିରେ ମଧ୍ୟ ମଡ଼ିଫିକେସନ୍ ଅଣାଯାଇପାରେ। କେତେବେଳେ ଅଣାଯାଇପାରେ? ଯେତେବେଳେ ଆପଣଙ୍କର 16 ଜୁଲାଇରେ ଯଦି ଅନଲକ୍ ଗାଇଡ଼ଲାଇନ୍ରେ ଆସୁଛି, ଆପଣଙ୍କର ଉଚ୍ଚ ମାଧ୍ୟମିକ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ଖୋଲିବ, ସେହି ସମୟରେ କ'ଣ ହେବ ନା ଆପଣଙ୍କର ଡାଏଟ୍ ଗୁଡ଼ିକ ଓପନ୍ ହେବ ଏବଂ ଆପଣ ସିଧା ଆପଣଙ୍କର ଇନଷ୍ଟିଚ୍ୟୁଟ୍କୁ ଯାଇକି ଆପଣ ନିଜର ଇଣ୍ଟର୍ନସିପ୍ ପ୍ରୋଗ୍ରାମଟି କମ୍ପ୍ଲିଟ୍ କରିପାରିବେ। ତ don't be worried, ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କର 3 ମାସ ଯେଉଁ ଡିକ୍ଲାରେସନ୍ ହେଇସାରିଛି, ସେଥିରେ ମଧ୍ୟ ଆପଣଙ୍କର କୋହଳ ହୋଇଯିବାର ସମ୍ଭାବନା ରହିଛି 16 ଜୁଲାଇ ପର୍ଯ୍ୟନ୍ତ। ସେଥିପାଇଁ କୌଣସି ଗାଇଡ଼ଲାଇନ୍ ଆସିନି ସ୍ପେସିଫିକ୍ ଆପଣମାନଙ୍କ ପାଇଁ। ତେଣୁକରି ଏଇଟାକୁ ଆପଣମାନେ ଅପେକ୍ଷା କରନ୍ତୁ 16 ଜୁଲାଇ ପର୍ଯ୍ୟନ୍ତ। ତାପରେ ନେକ୍ସଟ ଦେଖନ୍ତୁ, ଆଜି ସନ୍ଧ୍ୟା 7ଟାରେ କ'ଣ ହେଇଛି ନା ଆପଣଙ୍କର କନିଷ୍ଠ ଜୁନିୟର ଟିଚର ଆମର ଯେଉଁ ରହିଛନ୍ତି କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଭୁବନେଶ୍ୱର ରହିଛି, ତା ତରଫରୁ ଗୋଟେ ମିଟିଂର ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁ ମିଟିଂରେ ଆପଣମାନେ ଜାଣିପାରିବେ ଯେ ଚାରୋଟି ଦାବି ରଖାଯାଇଛି। ସେ ଦାବି ଗୁଡ଼ିକ ହେଲା ଆପଣଙ୍କର ପ୍ରଥମେ ଆପଣଙ୍କର ଜେଟି ବହୁତ ଶୀଘ୍ର ବାହାର କରାଯାଉ ଏବଂ ଦେଖନ୍ତୁ, ଜେଟିରେ ଯେଉଁ ଏଜ୍ ଲିମିଟ୍ ରହିଛି 32 ବର୍ଷ, 32 ବର୍ଷ ରଖାଯାଇଛି, ତାହାକୁ ବଢ଼େଇକି 42 ବର୍ଷ କରାଯାଉ। ଏବଂ ଆପଣଙ୍କର ଯେଉଁ 3 ନମ୍ବର ପଏଣ୍ଟ ରହିଛି ଜେଟିରେ, ତାହା ସବୁଠାରୁ ବହୁତ କଣ୍ଟ୍ରୋଭର୍ସି ଭରା ପଏଣ୍ଟଟି। ଦେଖନ୍ତୁ, ସମସ୍ତେ ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ଲିଷ୍ଟକୁ ଚାହୁଁଥିବା ସମୟରେ 2019ରେ ଯେଉଁ ଜାନୁଆରୀ 5ରେ ଆସିଥିଲା ଗାଇଡ଼ଲାଇନ୍ରେ, ସେଥିରେ ମେନସନ୍ ହେଇଛି ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ଲିଷ୍ଟରେ ଆସିବ। ତ ତା ଉପରେ ବହୁତ ବଡ଼ ଡିସ୍କସନ୍ଟେ ହେବ ଯେ ଆପଣଙ୍କର ଯଦି ଥରେ ସିଲେକ୍ଟ ହେଉଛନ୍ତି, ଆପଣ କମନ୍ ଏଣ୍ଟ୍ରାନ୍ସକୁ କ୍ୱାଲିଫାଏ କରୁଛନ୍ତି, ତାହେଲେ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣ ସିଲେକ୍ସନ୍ ପାଇପାରିବେ। ତାହା ଆପଣଙ୍କର ରହିଲା ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ଲିଷ୍ଟ। ତ ତାହାର ସପକ୍ଷରେ ଆଜିର ମିଟିଂରେ ଆଲୋଚନା କରାଯିବ। ଏବଂ ଚତୁର୍ଥ ପଏଣ୍ଟଟି ଆପଣଙ୍କର ଯାହା ରହିଛି, ଧରି ନିଅନ୍ତୁ ଆପଣ +3 କରିଛନ୍ତି, ଡିଏଲ୍ଏଡ୍ କୋର୍ସ କରିଛନ୍ତି ଏବଂ ଓଟେଟ୍ ପେପର 2 ମଧ୍ୟ କ୍ୱାଲିଫାଏ କରିଛନ୍ତି ବା ସିଟେଟ୍ ପେପର 2 କ୍ୱାଲିଫାଏ କରିଛନ୍ତି, ସେଇ ଜାଗାରେ କ'ଣ ହେବ ନା ଆପଣଙ୍କର ଆଦର୍ଶ ବିଦ୍ୟାଳୟରେ ମଧ୍ୟ 6 ଟୁ 8 କ୍ଲାସ୍ ପର୍ଯ୍ୟନ୍ତ ପଢ଼ାଇବା ପାଇଁ ଅନୁମତି ମାଗିବା ପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରାଯିବାର ଆଲୋଚନା କରାଯିବ। ତ ଆପଣମାନଙ୍କୁ ଅନୁରୋଧ, ଏହା ଉପରେ ଡିସ୍କସନ୍ କରିବା ପାଇଁ ଜଏନ୍ କରନ୍ତୁ। ଜଏନିଂ କରିବାର ଗୁଗଲ ମିଟ୍ର ଲିଙ୍କଟା ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଆମେ କେବଳ ଏହି ଗୋଟିଏ ସଂସ୍ଥା ଏ ଉପରେ କାମ କଲେ ହେବନି, ଆଉ ଗୋଟେ ସଂସ୍ଥାକୁ ମଧ୍ୟ, ଆଉ ଗୋଟିଏ ସଂଗଠନକୁ ମଧ୍ୟ କାମ କରିବାକୁ ପଡ଼ିବ ଜୁନିୟର ଟିଚର ଆସିବାକୁ। ତାହା ହେଉଛି ଆପଣଙ୍କର ଅଭିଭାବକ ସଂଘ, ଅଭିଭାବକ ମହାସଂଘ ଯେଉଁ ରହିଛି, ଓଡ଼ିଶା ଅଭିଭାବକ ମହାସଂଘ ରହିଛି, ସେମାନେ ମଧ୍ୟ ନିହାତି ଭାବରେ ଏହି ଜାଗାରେ ଆମମାନଙ୍କୁ ସପୋର୍ଟ କରିବା ଆବଶ୍ୟକ। କାହିଁକି ନା ଦେଖନ୍ତୁ, ଜଣେ ପ୍ୟାରେଣ୍ଟସ୍ କେବେ ବି ଚାହିଁବନି ତାଙ୍କର ପିଲାର ଭବିଷ୍ୟତ ଖରାପ ହେଉ। ତ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକର ଡେଭଲପମେଣ୍ଟ ପାଇଁ, ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକରେ କିଭଳି ଟିଚର ମାନଙ୍କର ଯେଉଁ କ୍ୱାଲିଟିଟା ଡେଭଲପମେଣ୍ଟ ହେବ, ତା ଉପରେ ମଧ୍ୟ ଅଭିଭାବକ ମହାସଂଘ ଦୃଷ୍ଟି ନିକ୍ଷେପ କରିବା ଆବଶ୍ୟକ ଏବଂ ସେମାନେ ମଧ୍ୟ ଆମକୁ ଏହି ଆନ୍ଦୋଳନରେ ସାହାଯ୍ୟ କରିବା ବହୁତ ବହୁତ ଦରକାର ରହିଛି। ଏବଂ ଆପଣମାନେ ଗୋଟେ ଜିନିଷ ଲକ୍ଷ୍ୟ କରୁଥିବେ, 2015-16 ପରବର୍ତ୍ତୀ ସମୟରେ ଯାହା ବି ରହିଛି ଆପଣଙ୍କର ଟିଚର ଏବଂ ଷ୍ଟୁଡେଣ୍ଟ ରେସିଓଟା, ତାହା ଗଭର୍ଣ୍ଣମେଣ୍ଟର କୌଣସି ସରକାରୀ ପୋର୍ଟାଲରେ ଆଭେଲେବୁଲ ନାହିଁ। ଯାହା ବି ରହିଛି ଆପଣଙ୍କର 2015-16 ପର୍ଯ୍ୟନ୍ତ ହିଁ ରହିଛି, ଯେଉଁଥିରେ ଆପଣମାନେ ଦେଖିବାକୁ ଥିବେ 22:1 teacher student and teacher ରେସିଓରେ ରହିଛି। ବର୍ତ୍ତମାନର ଯେଉଁ ଆପଣଙ୍କର 5 ବର୍ଷ ବିତି ସାରିଛି, ତାପରେ କେତେ ରେସିଓ ରହିଛି ତାହା ଗଭର୍ଣ୍ଣମେଣ୍ଟ କୌଣସି ପୋର୍ଟାଲରେ ଅପଲୋଡ କରିନି। ତ ଏହା ମଧ୍ୟ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ଏହା ଉପରେ ଆମର ଅଭିଭାବକ ମହାସଂଘ ନିହାତି ଭାବରେ କିଛିଟା କଥା ଉଠାଇବା କଥା ଯେ କ'ଣ ରହିଛି ରେସିଓ ଏବଂ ଆମକୁ ମଧ୍ୟ ସପୋର୍ଟ କରିବା କଥା ଯେଉଁମାନେ କନିଷ୍ଠ ଶିକ୍ଷକ ଆଶାୟୀ ଭାବରେ ରହିଛନ୍ତି। ଆମର ଯେଉଁ ଆଜି ରହିଛି ତା ଉପରେ ଡିସ୍କସନ୍ କରିବେ ଏବଂ ଦୁଇଟି ସଂଘର ମିଳିତ ଭାବରେ କ'ଣ କରିବା ନା ସରକାରଙ୍କ ପାଖରେ ଯଦି ଉପସ୍ଥାପନା କରିବା ଆମର ଅସୁବିଧାଟି କ'ଣ ରହିଛି, ନିହାତି ଭାବରେ କିଛିଟା ଫଳପ୍ରଦ ହେବ ବୋଲି ମୁଁ ଆଶା କରୁଛି। ଏତିକି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରିବି ଆପଣଙ୍କୁ ଭଲ ଲାଗିଥିବ ଆଉ ଏହି ଇନଫର୍ମେସନଟି ନିହାତି ଭାବରେ ଆପଣମାନେ ସେୟାର କରନ୍ତୁ ଏବଂ ଯେଉଁ ଲିଙ୍କଟି ରହିବ ଆପଣଙ୍କର ଗୁଗଲ ମିଟ୍ରେ, ଆପଣ 7ଟାରେ ଆଜି ଜଏନ୍ କରନ୍ତୁ। ଆପଣଙ୍କର ନିଜର ବହୁତ ସୁଚିନ୍ତିତ ମତାମତ ପ୍ରଦାନ କରନ୍ତୁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଉପରେ। ଧନ୍ୟବାଦ।